ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ସଦାଚାର କମିଟି ବୈଠକରୁ ଅଧାରୁ ଉଠି ପଳାଇ ଆସିଲେ। କେବଳ ମହୁଆ ନୁହନ୍ତି, କମିଟିର ଅନ୍ୟ ବିରୋଧୀ ସଦସ୍ୟ ମଧ୍ୟ ଅଧାରୁ ବୈଠକ ସ୍ଥଳ ଛାଡ଼ି ବାହାରକୁ ପଳାଇ ଆସିଥିଲେ। କମିଟି ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ମହୁଆ। ସେ କହିଛନ୍ତି, କମିଟି ବୈଠକରେ ପ୍ରଶ୍ନ ପଚାରି ମୋର ଏକ ପ୍ରକାର ବସ୍ତ୍ର ହରଣ କରାଯାଇଥିଲା। ଏନେଇ ସେ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। ମହୁଆ କହିଛନ୍ତି, ତାଙ୍କୁ ଅପମାନିତ କରିବା ଭଳି ବ୍ୟକ୍ତିଗତ ପ୍ରଶ୍ନ ପଚରାଯାଇଥିଲା। ସଦାଚାର କମିଟି ନିକଟରେ କୌଣସି ନୈତିକତା ନଥିଲା। ଏପରିକି ଅଧ୍ୟକ୍ଷ ତଥା ବିଜେପି ସାଂସଦ ବିନୋଦ କୁମାର ସୋନକରଙ୍କ ବିରୋଧରେ ସେ ପୂର୍ବ ଚିନ୍ତିତ ପାତର ଅନ୍ତର ଅଭିଯୋଗ ଆଣିଛନ୍ତି। ଲଗ୍ଇନ୍ ଓ ପାସୱାର୍ଡ ପ୍ରଦାନରେ କୌଣସି ଗାଇଡଲାଇନ୍ ନାହିଁ। ଏ ସମ୍ପର୍କରେ ସାଂସଦମାନଙ୍କୁ କାହିଁକି କିଛି ସୂଚନା ଦିଆଯାଉ ନାହିଁ ବୋଲି ମହୁଆ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଲୋକସଭା ସଦାଚାର କମିଟି ମୁଖ୍ୟ ବିନୋଦ ସୋନକର ଅଭିଯୋଗ କରିଛନ୍ତି ଯେ ବିରୋଧୀ ସଦସ୍ୟମାନେ ଅନୈତିକ ବ୍ୟବହାର କରିଛନ୍ତି।
Asking all sorts of filthy questions. Tears in your eyes. You see my eyes are the tears in it.